ଯେତେବେଳେ ବ୍ରାହ୍ମଣଟା ହୋମ ବା ପୂଜା ଆରମ୍ଭ କରସନ୍, ତ ସର୍ବପ୍ରଥମରେ କାହାକେ ପୂଜା ଦେସନ୍?
ରାଇଟ୍। କାହାକେ?
ସେଇ ଗଣେଶ୍ୱରଙ୍କୁ, ଯିଏକି 33 କୋଟି ଦେବଙ୍କ ମଧ୍ୟରେ ଅଗ୍ରପୂଜ୍ୟ ଜେଲେ ଗଣପତି।
ରାଇଟ୍। ହଁ।
ତାହେଲେ ତାହାକୁ ଟିକେ ଲାଗିଥିବାର କଥା।
ଲାଗିଥାଉ।
ହରି ଏ ଅଜନି ସମ୍ଭୂତ ହେ ବିଘ୍ନେଶ୍ୱର, ହାତୀ ମୁଣ୍ଡିଆ କପାଲେ ସିନ୍ଦୁର, କପାଲେ ସିନ୍ଦୁର।
ଓହୋ!
ମୂଷିକ ବାହନେ ସଂସାରେ ବୁଲ,
ଆଚ୍ଛା।
ହେ ମୂଷିକ ବାହନେ ସଂସାରେ ବୁଲ ଯେ ତୁମର ପାଦରେ ଶରଣ।
ଓଇ!
আর ପଶୁତି ଶରଣ ଆହେ ଗଜାନନ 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 ହେ ପ୍ରଭୁ ବାରେ କରଟି କଲ୍ୟାଣ ଗଜାନନ ହେ। ଏ ବିଲାସ ମାରୁ, ତାହେଲେ ସେ ଗଣେଶ୍ୱର ମୋର ଡାକଟା ଶୁଣିଲେ କି ବୋଲଛେ?
ଓ! ହଁ, ଇହାଦେ ଟିକେ ଟିକେ ଶୁନି ବସଲେନ ବାବୁ।
ଇହାଦେ ଟିକେ ଟିକେ ଶୁଣିଲେ ତ ବାବୁରି, ସେଇ ଗଣେଶ୍ୱର ଦିନେ କାଣା କରିଥିଲେ?
ବାସ୍ ବାସ୍। ଓ! କାଣା କଲେ?
ଦିନେ ମାତା ପାର୍ବତୀଙ୍କର କଥା ମାନିକରି ଦିନେ ଦ୍ୱାରପାଳ ହେଇଥିଲେ ବାବୁରେ।
ବାସ୍ ବାସ୍ ବାସ୍।
ଦ୍ୱାରପାଳ ବୋଲେ କିଏ ବୁଝୁଛୁ?
ଅହଁ।
ଯେନ୍ଟା କି ବାଟ ଜଗୁଆ ବସନ୍, ଆରେ କଳି ଯିବା ସିକ୍ୟୁରିଟି ଗାର୍ଡ ବସନ୍ ପିଲା।
ବାସ୍ ବାସ୍ ବାସ୍। ହଁ।
ଦିନେ ସେ ମାତା ପାର୍ବତୀଙ୍କର କଥା ମାନିକରି ଦିନେ ଗଣେଶ୍ୱର ବାଟ ଜଗୁଆ ହେଇଥିଲେ ବାବୁରେ।
ହଁ। ରାଇଟ୍।
ଇ ସମୟରେ କାଣା ହେଇଛି ଜାଣିଛୁ? ଆହେ ମାତାର କଥା ମାନି ଦୁଆର ଜଗିଲ, ପିତା ସଙ୍ଗେ କଲି ଭିଆଇଥିଲ ଭିଆଇଥିଲ ଭିଆଇଥିଲ।
ଥିଲା।
ଈଶନି ଦୃଷ୍ଟି ପଡ଼ି ମୁଣ୍ଡ ଗଲା ଛିଡ଼ି ଗଣପତି ଗଣପତି ହେ,
ଓଏ!
ମୁଣ୍ଡ ପାଇ ହଇଲା ମୋର ଗଣପତି ହେ। ତ ପିଲା, ସେ ଗୁଣେଶ୍ୱର ମୋର ଡାକ ଇହାଦେ ଶୁଣିଲେ, ଇହାଦେ ଶୁଣିଲେ।
ଓ! ଇହାଦେ ଟିକେ ଟିକେ ଶୁନି ବସଲେନ। ହଁ।
ହେଲେ ଚାଣକ୍ୟ କାଁ ବୋଲଛେ?
କା ବୋଇଲା?
ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ନମସ୍ତେ ପଞ୍ଚଦେବ।
ହଁ। ବାସ୍ ବାସ୍ ବାସ୍।
ଇଏ ତ ଗଲେ ଗଣେଶ୍ୱର, ତାପରେ ଆସିଗଲେ କିଏ?
ଗଣେଶ୍ୱର। କିଏ?
ଆସିଗଲେ ନାରାୟଣ ରେ ବାବୁ।
ବାସ୍ ବାସ୍ ବାସ୍।
ତାହା ନାରାୟଣ କେନ୍ତା ଡାକମା?
ଭଲ କରି।
ହରି ହେ ଜୟ ନାରାୟଣ କରୁଛି ତୁଷ୍ଟି, ତୁଷ୍ଟି କରି ଗଜ ପାଇଲା ମୁକ୍ତି, ପାଇଲା ମୁକ୍ତି ହେ ପାଇଲା ମୁକ୍ତି। ହେ ଉଦରି ଧରିଲ କମଳାପତି, ଆଉ ଦରି ଧରିଲ କମଳାପତି ହେ ତେଣୁ ତୁମ୍ଭ ପାଦେ କରୁଛି ତୁଷ୍ଟି, ଦର୍ଶନ ଦେବ ଝଟତି। ଏ କରୁଅଛି ତୁଷ୍ଟି ଏ ଶ୍ରୀପତି, ହେ ଶ୍ରୀପତି। ହେ ପ୍ରଭୁ ଦର୍ଶନ ଦେବ ଝଟତି, ହେ ଏ ହରି ଦର୍ଶନ ଦିଅ ଝଟତି। ତ ବାବୁରେ
ଓ! ହଁ।
ଡୁଲି ଆଗେ କିଏ ଦେଲା ଯିବା?
ରାଧା ବି ନି କହେଲା।
ଠିକ ହେ ଯେ ବାବୁରେ, ଏ ତ ଗଲେ ଗଣେଶ୍ୱର, ତାପରେ ଗଲେ ନାରାୟଣ, ତାପରେ ଆସିଗଲେ କିଏ?
ଓ! ନାରାୟଣ। କିଏ?
ଏନ୍ତାକେ ଡାକ ଶୁଣିଲେ ନାଇଁ ଶୁଣନ୍ ପିଲା।
ଅହଁ।
ହେଲେ ଭାଗବତରେ କାବଲି ପ୍ରମାଣ ଅଛି, ଜଗନ୍ନାଥ ଦାସ କାବଲି ପ୍ରମାଣ କଲେ, ଆହା ପ୍ରୀତିରେ ହେ ଭକ୍ତି ନାହିଁ ଯାର, ଏ ହରି ନାହିଁ ଯାର।
କାଣା କଲେ?
ଏ ସେ କେହ୍ନେ ପାଏ ମୋ ପୟର। ଶ୍ରଦ୍ଧା ନଥିବ ଅନ୍ତର୍ଗତେ, ହରି ଅନ୍ତର୍ଗତେ, ତାହା ମୁଁ ଛୁଇଁବି କେମନ୍ତେ? ତ ବାବୁରେ, ଭଗବାନ ମହାଦେବ ମହାପ୍ରଭୁକେ ପାଇବାର ଲାଗି ହେଲେ କାଣା ଦରକାର?
କାଣା?
ତୁମର ଏଇ ଲିଆ ନଡ଼ିଆ କିଛି ଦରକାର ନାହିଁ, ବିଡ଼ା ଧୂପଖାଡ଼ି ବି ଦରକାର ନାହିଁ।
କିଛି ନାହିଁ।
କାଣା ଦରକାର?
କାଣା?
ପ୍ରୀତିରେ ଭକ୍ତି ନାହିଁ ଯାର, ସେ କେହ୍ନେ ପାଏ ମୋ ପୟର।
ରାଇଟ୍।
ମନ ଭିତରେ ଭକ୍ତି କିମ୍ବା ବିଶ୍ୱାସ ଥିବାର କଥା।
ହଁ।
ଏଇ ସ୍ତମ୍ଭରେ ଦେଲେ ମନ, ଏଇ ସ୍ତମ୍ଭରେ ଭଗବାନ।
ମନ, ଭଗବାନ।
ଯଦି ଆମେ ଗୋଟେ ପଥରଟେ ଗାଡ଼ିଦେମା, ଖୁଟାଟେ ଗାଡ଼ିଦେମା, ଏଇଟା କନ୍ଧାନ ବୁଢ଼ୀ, ଏଇଟା ମା ମାହେଶ୍ୱରୀ, ଏଇଟା ମା ସମଲେଶ୍ୱରୀ ବୋଲେ ସେଟା ସମଲେଇ ବିଲା।
ବାସ୍ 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 ବାସ୍।
ଏ ଆବୁ ବରଦେଉଲୁ ପଥର ଖସିରି କାଲିଆ ହୋ, ବରଦେଉଲୁ ପଥର ଖସିରି ହି মোর ମୁଡ଼େ যায় ତାକେ ପଡ଼ି ରେ କାଲିଆ, আর সেঠানে মোর জীবন যায় ତା ଛାଡ଼ି କାଲିଆ ହୋ, ସେଠାନେ ମୋର ଜୀବନ যায় ତା ଛାଡ଼ି।
ଓ।
ବାବୁରେ, ହେଲେ ସେ ମା ଜଣେ ଆସିଥିଲେ ଏବଂ ସେ ଆଜ୍ଞା ଜଣେ ଆସିଥିଲେ।
ବାସ୍ ବାସ୍। ହଁ।
ତ ଢୁଲିଆ ଏବଂ କୃଷ୍ଣ କଳାରେ କିଛି ଟଙ୍କା ପ୍ରଦାନ କରିଯାଇଛନ୍।
ବାସ୍ ବାସ୍।
ତାଙ୍କର ସକଳ ପରିବାର ସୁଖମୟ ଯାନ୍ତୁ ବୋଲାନ୍ ଦେଖବା।
ହରି ବୋଲ।
ଆହୁରି ବାରେ।
ହରି ବୋଲ।
ବରଦେଉଲୁ ପତର କସିରି, ବରଦେଉଲୁ ପତର କସିରି, ବରଦେଉଲୁ ପତର କସିରି, ମୁଡ଼େ ଯାଏ ତା ମୋର ପଡ଼ି ରେ କାଲିଆ, ସେଠାନେ ମୋର ଜୀବନ ଯାଏ ତା ଛାଡ଼ି କାଲିଆ ରେ, ସେଠାନେ ମୋ ଜୀବନ ଯାଏ ତା ଛାଡ଼ି। 22 5 ଚଗଲା ବେଲେ, 22 5 ଚଗଲା ବେଲେ, 22 5 ଚଗଲା ବେଲେ, ସେଠାନେ ମୋର ଜୀବନ ଯାଏ ତା ଛାଡ଼ି କାଲିଆ ରେ, ସେଠାନେ ମୋର ଜୀବନ ଯାଏ ତା ଛାଡ଼ି। ହେ କେଡ଼େ ଆସ ମୁଇଁ କରିଅଛେ ଘିଚିମି ତ ରଥ କାଲିଆ, ଘିଚିମି ତ ରଥ। ହେ ତହିଁ ପରେ ତୁମେ ବିଜେ କରିଛ ପ୍ରଭୁ ଜଗନ୍ନାଥ କାଲିଆ, ପ୍ରଭୁ ଜଗନ୍ନାଥ। କେଡ଼େ ଆସ ମୁଇଁ କରିଅଛେ ଘିଚମି ତ ରଥ କାଲିଆ, ଘିଚମି ତ ରଥ। ତହିଁ ପରେ ତୁମେ ବିଜେ କରିଛ ପ୍ରଭୁ ଜଗନ୍ନାଥ କାଲିଆ, ପ୍ରଭୁ ଜଗନ୍ନାଥ।
ଓହୋ!
ତ ରଥକେ ଘିଚିଲା ବେଲେ, ରଥ ଦୌଡ଼ି ଘିଚିଲା ବେଲେ, ତ ରଥକେ ଘିଚିଲା ବେଲେ, ରଥ ଦୌଡ଼ି ଘିଚିଲା ବେଲେ, ଚକା ଯାଏ ତାକେ ମାରି ରେ କାଲିଆ, ସେଠାନେ ମୋର ଜୀବନ ଯାଏ ତା ଛାଡ଼ି କାଳିଆ ହୋ, ସେଠାନେ ମୋର୍ ଜୀବନ ଯାତା ଛାଡ଼ି। ଏ ପିଲା, ତାହେଲେ ସେ ଜଗତର ନାଥ ଜଗନ୍ନାଥ ମୋର୍ ଡାକଟା ଶୁଣୁଛନ୍ କି ନି ବୋଲଛେ?
ଶୁନି ବସଲେ ନ। ଶୁନି ବସଲେ ନ।
ହେଲେ କଥାରେ ଅଛେ ବାବୁରେ।
କାଣା?
ମାର ଯେ ଖୁତକୁଣା, ବାପର ଯେ ସୁନାମୁଡ଼ା।
ବେଶ। Right, right.
ତ ଇ ବୁଆକେ ଡାକ ଦେମା।
ଡାକ, ଡାକ, ଡାକ।
ମାର ମନଟା କେନ୍ତା ଲାଗବା?
ହଏ ବୋ, ମନ ଦୁଃଖ ହେବା।
ଏଁ?
ଦୁଃଖିତ ହେବା।
ଦୁଃଖିତ ହେବା?
ହଁ, ହଁ।
ହେଲେ ଗୁଟେ କଥା ପିଲା। ଆରେ ଏଇ କଲି ଯୁଗେ ମା କେ ମା ନି ବଲବାର।
ବେଶ, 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 ବେଶ।
ଆର୍ ବୁଆ କେ ବୁଆ ନି ବଲବାର।
ହଁ, ହଁ।
ଆରେ ମା କେତେ ପ୍ରକାର?
କେତେ ପ୍ରକାର?
ମା ହଉଛନ୍ ତିନି ପ୍ରକାର ପିଲା।
ମା ମାନେ ବି ତିନି ତିନି ପ୍ରକାର।
ହଁ।
ଆଚ୍ଛା, କେନ୍ତା କେନ୍ତା ମା ମାନେ?
କେନ୍ କେନ୍ ମା ବୋଲଛୁ?
ଓଏ।
ବାବୁରେ, ଯାହାର ଉପରେ ବର୍ତ୍ତମାନ ନାଚୁଛୁ, ଡେଗୁଛୁ, ଖୁଟା ଗାଡୁଛୁ, ଘର ବି ବନଉଛୁ।
ଓ! ବାସ୍, ବାସ୍, ବାସ୍।
ସେଟା ଗୁଟେ କିଏ?
କିଏ?
ଧରିତ୍ରୀ ମାତା।
ସେଟା ଗୁଟେ ମା।
ଯେନ୍ଟା କି ଆଦି ମାତା।
ବାସ୍, ବାସ୍, ବାସ୍।
ସୃଷ୍ଟି ସିର୍ଜନାରେ ପ୍ରଥମରେ ଆଦି ମାତା ଜନ୍ମ ହେଇଥିଲେ।
ହଏ, ହଏ।
ଏଁ?
ହଁ।
ଦ୍ୱିତୀୟ ମାତା ହେଲେ କିଏ?
କିଏ?
ଯେନ୍ଟା କି ହେଲେ ଗୋମାତା।
ଗୋମାତା, ହଁ।
33 କୋଟି ଦେବଗଣଙ୍କୁ ଯିଏକି ତାଙ୍କ ଗର୍ଭରେ ସ୍ଥାନ ଦେଇଥିଲେ।
ହଏ, ହଏ।
ପିଲା, ତୁଇ ଗାଏ ପଟେକେ ଆଣବୁ ଆର୍ ବାନ୍ଧି ଦେବୁ ଠାନେ, ଆର୍ ମେରା ମେରା କରି ପିଟବୁ।
ହଁ। ହଁ।
ମତେ ଚେଉଁଛେ ବସି ଭାଲି।
ନାଇଁ କହେ।
ସର୍ବସହିନୀ ମାତା ଯେ ହେଲେ ଗୋମାତା।
ହଁ, ହଁ।
ତୃତୀୟ ମାତା ହେଲେ କିଏ?
କିଏ?
ଯେ କି 10 ମାସ 10 ଦିନ ଗର୍ଭରେ ଆମକେ ସ୍ଥାନ ଦଉଛନ୍ ଏବଂ ଆମେ ଜନ୍ମ ଦଉଛନ୍, ଯେନ୍ଟା କି ଜନ୍ମଦାତ୍ରୀ ମାତା।
ହଁ, ହଁ। ହଏ।
ତ ବାବୁରେ, ମା ହଉଛନ୍ ତିନି ପ୍ରକାର।
ବାସ୍, ବାସ୍।
ତ ଗୁଟେ ହେଲେ ଆଦି ମାତା, ଗୁଟେ ହେଲେ ଗୋମାତା, ଆର୍ ଗୁଟେ ହେଲେ ଗର୍ଭଧାରୀ ମାତା।
ହଁ। ଗୋମାତା। ବେଶ, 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 ବେଶ।
ହେଲେ ଏଇ କଲି ଯୁଗେ ମା କେ ମା ନି ବଲବାର, ଆର୍ ବୁଆ କେ ବୁଆ ନି ବଲବାର।
କାଁ ବୋଲୁଛନ୍?
କାଁ ବୋଲୁଛନ୍ ତୁଇ ଜାନି ପାରବାର?
କହ, କହ।
ଆରେ ବୁଆ କେ ବୋଲଛନ୍ ବୁଢ଼ା, ଆର୍ ମା କେ ବୋଲଛନ୍ ବୁଢ଼ୀ।
ହଁ, ହଁ। ବୁଢ଼ୀ।
କେନ୍ତା?
କେନ୍ତା ଏଇଟା?
ନି ବୁଝି ପାରଲୁ?
ହଁ, ହଁ।
ବାବୁରେ, ଅନ୍ଧ କବି ଭୀମ ଭୋଇ ଲେଖିଲେ କାଁ ବୋଲି?
କାଁ ବୋଲିକରି?
ହେ ପାଗଲ ହେଲୁ ରେ ମନ, ଭୁଲି ଗଲୁ ମୂଲ କଥା। ହେ ପାଗଲ ହେଲୁ ରେ ମନ, ଭୁଲି ଗଲୁ ମୂଲ କଥା। ବାବୁରେ, ପାଗଲ ହେଲୁ ରେ ମନ, ଭୁଲି ଗଲୁ ମୂଲ କଥା। ଇ ମନଟା କାଣା ପାଗଲ ହେଲା ଜାନି ପାରଲୁ କେ? ନି ଜାନି ପାରଲୁ? ପିଲା, ଆରେ ଯେନ୍ ମା ବୁଆ ଆମକେ ଜନମ ଜାତ କରୁଛୁନ୍, ଯେତେବେଲେ ଆମେ ଟିକେ ବଡ଼ ହେଇଯାଉଛୁ, କାଁ ବୋଲଛୁ ସେ ମା ବୁଆକେ? ଆଗୋ ମା, ତୁଇ ବୁଢ଼ୀ ହେଲୁ ନ ବୋଲଛୁ। ଯେନ୍ ଗଛ ଆମେ ଫଲଟେ ହେଇଛୁ, ଫୁଲଟେ ହେଇଛୁ, ପାଚିକରି ତଲେ ପଡ଼ିଛୁ, ଯେତେବେଲେ ସେ ବିହନରୁ ଆମେ ଗୋଟେ ଗଛଟେ ହେଇଛୁ, ସେ ଆମେ ଯେନ୍ ଗଛ ଯା ସେ ଗଛକେ ବୋଲଛୁ ବୁଢ଼ା। ବାବୁରେ, ଏ ପାଗଲ ହେଲୁ ରେ ମନ, ଭୁଲି ଗଲୁ ମୂଲ କଥା। ପାଗଲ ହେଲୁ ରେ ମନ, ଭୁଲି ଗଲୁ ମୂଲ କଥା। ହେତୁ କର ଏତେବେଲେ, ହେତୁ କର ଏତେବେଲେ, ଦେଖ ପ୍ରମାଣ ଦେବତା। ପାଗଲ ହେଲୁ ରେ ମନ, ଭୁଲି ଗଲୁ ମୂଲ କଥା। ପାଗଲ ହେଲୁ ରେ ମନ, ଭୁଲି ଗଲୁ ମୂଲ କଥା। ବାବୁରେ, କାଁ ବୋଲସନ୍ ଜାଣିଛୁ?
ଯେତେବେଳେ ପିଲାକେ ନୂଆ ନୂଆ ବିହା କରିଦେଇଛୁ, କାଁ ବଲବା ଜାଣିଛୁ?
କରିଦେଇଛୁ। କାଁ ବୋଲବା?
ବୁଆ ଆମର ବୁଢ଼ୀ କାହିଁ ଗଲା ଯେ ସକାଳୁ ଖେତକେ ଯାଇଛେ ଯେ ନିଆ ଆଇବାର ବଲବା।
ନେ ଫିରବାର ତାଲ।
ହେଁ, ଆରେ ନିଜର ମା କେ ବୋଲଛେ ବୁଢ଼ୀ, ହେଲେ ମା ବୋଲେ ଲାଇ ଲାଗବା।
ହୟ ହୟ। ବୁଢ଼ୀ। ସତ କଥା।
ଆମର ବୁଢ଼ା ଦେଖ ତ ଛେଲ ଚୋରା ଯାଇଛେ ଯେ 1-1:30 ବାଜିଗଲାନ ନିଆ ଆବାର ବୋଲଥିବା, ନିଜର ବୁଆ କେ ଫେର ବୁଢ଼ା ବୋଲଛେ।
ହୟ ହୟ। ବୁଢ଼ା ଫେର ମାସ।
ହେଁ, ହେଲେ ଇ ମା କାଁ କରସି?
କାଁ କରছি?
ଆରେ 10 ମାସ ଗର୍ଭେ ଧରି ଥିଲା ତାର ଗର୍ଭଧାରୀ। ଆହା 10 ମାସ ଗର୍ଭେ ଧରି ଥିଲା ତୋର ଗର୍ଭଧାରୀ। ନିଜେ ନ ଖାଇ କୁଆଏ, ନିଜେ ନ ଖାଇ କୁଆଏ, ତୋର ପାଇଁ ତାର କେଡ଼େ ଚିନ୍ତା। ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ବାବୁରେ, ହେଲେ ସେ ମା କାଁ କରସି?
କହିଲେ।
ଆରେ 10 ମାସ 10 ଦିନ ଗର୍ଭରେ ସ୍ଥାନ ଦେଇକରି ଆମକେ ଜନ୍ମ ଜାତ କରସି।
ହଁ ହଁ। ବାସ୍ ବାସ୍ ବାସ୍।
ଆରେ ତାପନେ ନିଜେ ଉଦାରେ ଶୁଇବା ଆର୍ ଆମକେ ସୁଖାରେ ଶୁଆସି।
ହୟ। ବାସ୍ ବାସ୍ ବାସ୍।
ତାପନେ ନିଜେ ତାର କାଣି ପୁନ ଫାଟି ଯାଇଥିବା, ହେଲେ ଆମକେ ନୂଆ ବସ୍ତ୍ର ଖଣ୍ଡେ ପିନ୍ଧବାର୍ ଲାଗି ଦେବା।
ଫାଟି ଯାଇଥିବ। ହଁ ହଁ ହଁ। ହୁଁ ହୁଁ।
ହେ ଗୋ ମା, ଆଗ ମୁଇଁ ଗାଏ ଚୋରାସି ଯେ।
ଏକ ନମ୍ବର, ଏକ ନମ୍ବର।
ହଁ, ଆମେ ଗାଏ ଛେଲେକେ ପାରେ ଢିଲମା, କିଛି ନାଇଁ ପଡ଼ମା। ହଁ ମା, ହଁ ହଁ ହଁ, ଛେଲ ଚୋରା କଥା କହେମୁ ଗା ବୁଆ, ଗୁହୁରିଆ କୋଟା ମାରିଦେମ ତୁମର ବାହାରଲେ ଆରୁ। ହେଲେ ବାବୁରେ, ହରିବଂଶରେ କାଁ ବୋଲି ପ୍ରମାଣ ଅଛି?
ଓଏ। କାଁ ବୋଲିକିରି?
ଏ ମୀନ ସିନା ଜାଣିପାରେ କେତେ ହ୍ରଦ ପାଣି, ମାତା ସିନା ଜାଣିପାରେ ପୁତ୍ରର କାହାଣୀ। ପକ୍ଷୀ ସିନା ଉଡ଼ି ପାରେ କେତେ ବୃକ୍ଷ ଡାଳ, ମାତା ସିନା ଜାଣିପାରେ ପୁତ୍ରର ବିକଳ। ତ ପିଲା ଯଦି ନୂଆ ନୂଆ ବିହା କରିଦେଇଛୁ, ହେଁ
ଓଏ। ହୟ ହୟ। ହଁ ହଁ
ହଁ, ଯଦି ତାର ଶାଶ ଘରେ ଫୋନ କଲେ କାଁ ବଲବା?
ହଁ। ଠିକ କହୁଛି।
ଯଦି ତାର ଶାଶ ଯଦି ଫୋନ ଉଠେଇଛେ ପିଲା, ତାର ଶାଶ କେ କାଁ ବଲବା?
ହଁ ହଁ। କାଁ ବୋଲବା?
ହ୍ୟାଲୋ ମା, ନମସ୍କାର ବଲବା।
ହୟ ହୟ।
ହେଲା ନିଜର ମା କେ ବୁଢ଼ୀ ବଲବା ଆର୍ ଶାଶ କେ ବଲବା ମା।
ବୁଢ଼ୀ। ମା।
ଆର୍ ଯେ ଶ୍ୱଶୁର ଯଦି କୁନୁଆ ପଲେଇଛେ କେନ୍ତା କରବା?
କାଁ ବୋଲବା?
କାଁ ବଲବା?
ହୁଁ।
ଏ ଆଜ ମୋର ଶ୍ୱଶୁର ହେଇଛେ, ହାନ୍ତା କରି ନି ଖାଏ, ବନେ କରି ଖାଏସି ବୋଲା ଆମର ବୁଢ଼ା ବଲବା ତାର ବୁଆକେ।
ପହଲା ହେ। ହଁ, ଅଣ୍ଡା। ଅଣ୍ଡା ଖାଇବା।
ବାବୁରେ, ମୀନ ସିନା ଜାଣିପାରେ କେତେ ହ୍ରଦ ପାଣି, ମାତା ସିନା ଜାଣିପାରେ ପୁତ୍ରର କାହାଣୀ।
ଓ। ପାଣି। ବାସ୍ ବାସ୍ ବାସ୍।
ତ ପିଲା, ଇ ଗାଁର ଜୁରେ କି ବନ୍ଧେ କେତେ ପାଣି ଯଦି ଜାଣିପାରୁ କେତେ ଗଭୀର ଯେ ଇ ଗାଁର ଲୋକ ଜାନବେ ନି ଜାଣିପାରନ୍।
ଓ। ଇ ଗାଁ ଲୋକ ଜାନବେ। ହଁ। କିଏ ସେ ଜାନବା?
ହେନେ ଯେନ୍ ବାସ କରୁଛନ୍ ମାଛଟା, ହେ ମା ଜାଗା ଜାନବା।
ଓହୋ। ହଁ ହଁ।
ଆରେ ମା ସିନା ଜାଣତି ଛୁଆ ଜନ୍ମ କଲେ କେନ୍ତା ଲାଗ୍ସି ଯେ, ଏ ବାଞ୍ଝାନ ମା ଆଜି କାଁ ଜାନେ
ବାସ୍ ବାସ୍ ବାସ୍। ହେ କାଁ ଜାନବା, ମୁଇଁ ତ 12ଟା ଇଟା କରିଦେମି ବୋଲବା।
ବେଶ।
ହଁ।
ଆରେ ମା ସିନା ଜାନବା ଯେ 10 ମାସ 10 ଦିନ ଗର୍ଭରେ ଯେନ୍ ସ୍ଥାନ ଦେଇଛନ୍ ଆର୍ ଜନ୍ମ ଯା ଯେନ୍ ଆମକେ କରୁଛନ୍ କେତେ କଷ୍ଟ ଯେ।
ବାସ୍। ହଁ। ହୟ। ବାସ୍ ବାସ୍ ବାସ୍।
ପକ୍ଷୀ ସିନା ଉଡ଼ିପାରେ କେତେ ବୃକ୍ଷ ଡାଳ, ମାତା ସିନା ଜାଣିପାରେ ପୁତ୍ରର ବିକଳ।
ଡାଲ। क्या बात।
ଯଦି ପିଲା ଯଦି ଛୁଆ କାନ୍ଦୁଥିବା ମେହାଜିଆର ବନ୍ଧ ଘାଟେ ଗାଧବା ତାଲି, ହେଁ ବୁଆ ମୋର ଛୁଆ କେନ୍ତା କରବା ଗା, ବୁଆ ମୋର ଛୁଆ ଗୁଲଗୁଲା ସୁସୁଲା ହେଇଥିବା ବୋଲବା।
ଓ। ହଁ। ନାଇଁ ଗାଧେ। ହୁଁ ହୁଁ। କାନ୍ଦୁଥିବା। ହଁ ହଁ ହଁ।
ହେଁ ହେ ଜୟ ଜୟ ମା ପାଟଣେଶ୍ୱରୀ, ହେ ତୋର ପାଦେ କରୁଛେ ଗୁହାରି ମା ଗୋ।
ହୟ।
ହେ ଜୟ ଜୟ ମା ପାଟଣେଶ୍ୱରୀ, ତୋର ପାଦେ କରୁଛେ ଗୁହାରି। ଜୟ।
ଜୟ ମା ସମଲେଶ୍ୱରୀ ଗୋ, ତୋର ପାଦେ କରୁଛେ ଗୁହାରି। ସାହା ହୋଇଥିବୁ ମହାମାଇ ଗୋ, ମାଇ ମା ମାଇ ଗୋ। ତ ବାବୁରେ, ସେହି ମା ପାଟଣେଶ୍ୱରୀ, ସେହି ମା ସମଲେଶ୍ୱରୀ।
ବେଶ ବେଶ।
ସମ୍ବଲପୁରରେ ରହିଲେ ବୋଲି ସମଲେଶ୍ୱରୀ, ଆମର ପାଟନା ରାଜ ରହିଲେ ମା ପାଟଣେଶ୍ୱରୀ, କଳାହାଣ୍ଡିରେ ମା ମାଣିକେଶ୍ୱରୀ, ସୋନପୁରେ ମା ସୁରସୁରୀ। ହେ ଜୟ ମା ଗୋ ପାଟଣେଶ୍ୱରୀ ମା, ଜୟ ମା ଗୋ ପାଟଣେଶ୍ୱରୀ, ହେ ଜୟ ଜୟ ମା ପାଟଣେଶ୍ୱରୀ, ହେ ତୋର ପାଦେ କରୁଛେ ଗୁହାରି। ଜୟ ଜୟ ମା ସମଲେଶ୍ୱରୀ ଗୋ, ହେ ତୋର ପାଦେ କରୁଛେ ଗୁହାରି। ହେ ପାଟଣା ଗଡ଼ରେ ରହିଛୁ ବୋଲି ଗୋ ନା ତୋର ପାଟଣେଶ୍ୱରୀ ମା, ନା ତୋର ପାଟଣେଶ୍ୱରୀ। ସମ୍ବଲପୁରରେ ରହିଛୁ ବୋଲି ଗୋ ନା ତୋର ସମଲେଶ୍ୱରୀ ଗୋ, ନା ତୋର ସମଲେଶ୍ୱରୀ। ସୋନପୁର ତୁଇ ସୁରେଶ୍ୱରୀ ଗୋ ସରି ମା। ଜୟ ମା ଗୋ ମାଣିକେଶ୍ୱରୀ ମା, ଜୟ ମା ଗୋ କାଳିକା ବୁଢ଼ୀ, ଜୟ ମା ଗୋ ପାଟଣେଶ୍ୱରୀ ମା, ଜୟ ମା ଗୋ ସମଲେଶ୍ୱରୀ। ଏ ବାବୁ, ତାହେଲେ ସେ ମା ମୋର ଡାକଟା ଶୁଣିଲେ କେ ବୋଲଛେ?
ଓ। ଇହାଦେ ଟିକେ ଟିକେ ଶୁଣିଲେ ବାବୁ।
ପିଲା, ଯେନ୍ଟା କି ଅଚ୍ୟୁତାନନ୍ଦ ଦାସ ଏବଂ ଭୀମ ଭୋଇ ଲେଖି ଯାଇଛନ୍ ଯେ ଇ କଲିକାଲଟା ଶେଷ ହେବା ବୋଲଛନ୍।
ଓ। ହଁ। ବାସ୍ ବାସ୍ ବାସ୍। ହଁ ହଁ।
ପିଲା, କଲିକାଲ କେନ୍ତାର ଶେଷ ହଉଛେ?
ଓ। କେନ୍ତା କରି?
ଏ କଲିଯୁଗର ମହିମା।
କାହାକି କାଁ ବୋଲି କହେମା?
ପହଲା ଗୁଜୁରାଟରେ ବିସ୍ଫୋରଣ ହେଲା, ତାପରେ ଇଣ୍ଡିଆ ଆର୍ ପାକିସ୍ତାନ ଯୁଦ୍ଧ ଲାଗଲେ, ଯେନ୍ ଅଧା ବେଲ ଯେନ୍ ଯୁଦ୍ଧ ଅଛେ ତାଲି, ବର୍ତ୍ତମାନ ସେ ଯୁଦ୍ଧ ଆରମ୍ଭ ହେଇଗଲା ବାବୁରେ।
ବାସ୍ ବାସ୍ ବାସ୍। ଯୁଦ୍ଧ ଲାଗଲେ। ହଁ ହଁ। ଆରମ୍ଭ, ହଁ ହଁ।
ଦେଖ, ଦିଲ୍ଲୀରେ ବି ବମ୍ ଫାଟଲା, ହୀରାକୁଦ କେ ବି ଟାର୍ଗେଟ ଥିଲା, ଲାଷ୍ଟ କେ ଆମର ଜଗନ୍ନାଥ ଧାମ ପୁରୀ ଶ୍ରୀକ୍ଷେତ୍ର ତାଙ୍କର ଟାର୍ଗେଟ ଥିଲା।
ଫାଟଲା। ବାସ୍ ବାସ୍ ବାସ୍। ହଁ ହଁ ହଁ।
ତ ଏନ୍ତାରେ କଲିକାଲ ଧ୍ୱଂସ ହେବା, ଆର୍ କଲିଯୁଗେ ଭଗବାନ ଯେନ୍ ଅବତାର ନେବେ ଆର୍ ଖଣ୍ଡା ବୁଲାବେ ଯେନ୍ ବୋଲଛନ୍।
ହେବା। ହଁ। ହୟ ହୟ।
ଏ ବାବୁ, ଆମେ ତ ଆମର ଜୀବନ ଥିଲେ ସିନା ଦେଖମା।
ଓ। ବାସ୍ ବାସ୍ ବାସ୍।
ତୁଇ ହାଡ଼େ ମଦ ପିଇବୁ ଆର୍ 120 ପଲସର ବସବୁ ଆର୍ ମେନ୍ ଗୋଟେ ଚାବିକିରି ପଲାବ, ଯେନ୍ ଲିଙ୍ଗ ଗଛା ଯାଇକରି ମାର୍ସାତ ବସବୁ, ଉଣ୍ଡି ଦେବୁ।
ହଁ। ହୟ। আর হেনটা হেনা উন্ডি ଦଉଥିବୁ। ହଁ।
ତ ଏନ୍ତାର ତ କଲିକାଲ ସରବା ବିଲା।
ବେଶ।
ହେଲେ ବାବୁରେ, ଧାନଘର ତୁସରା।
ଓ। ଟାଇମ ହଉଛେ ଦୁସରା।
ହେଲେ ବାବୁ, ସଭା ଜେଲା ଗୋଟେ ସମୁଦ୍ର, ଗୋଟେ ସଭାକେ ଆସୁ ଯେହେତୁ ପ୍ରଥମରେ ଗୁରୁ, ଦ୍ୱିତୀୟରେ ବେଦ, ତ ଗୁରୁ ପରିଚୟ ଟିକେ ଲାଗିଥିବା କେ ବୋଲଛେ।
ଓ। ବାସ୍ ବାସ୍। ହଁ। ଦ୍ୱିତୀୟରେ ବେଦ। ବାସ୍। ଲାଗିଥାଉ ବିଲା, ଲାଗିଥାଉ ଲାଗିଥାଉ।
ଆହା ଗୁରୁ ବ୍ରହ୍ମା ବିଷ୍ଣୁ ଏ ମହେଶ୍ୱର, ଆହା ଗୁରୁ ପରିଚୟ ଶୁଣ ମୋହର। ଆହା ରାଜୁ ଖଟୁଆ ଯେ ଗୁରୁ ମୋହର, ଆହା ରାଜୁ ଖଟୁଆ ଯେ ଗୁରୁ ମୋହର। ଏ ଚନ୍ଦନ ବାଟିରେ ଗୁରୁଙ୍କର ଘର, ଗୁରୁ ପାଦେ ନମସ୍କାର। ହେ ତାଙ୍କର ଚନ୍ଦନ ବାଟି আর থানা যে সদর, হে ତାଙ୍କର ଚନ୍ଦନ ବାଟି ଥାନା ଯେ ସଦର। ହେ ସୁଜ୍ଞ ନର ହେ ସନ୍ଥ ନର ହେ ସୁଜ୍ଞ ନର, ତାଙ୍କର ଜିଲ୍ଲା ଅଟେ ବଲାଙ୍ଗୀର। ଏ ବାବୁ, ଏଇଟା ତ ଗଲା ଗୁରୁଙ୍କରଟା।
ଓ। ତାପରେ ଆସିଲା ନିଜରଟା।
ଆଚ୍ଛା, ମୋରଟା ନି କହିଲେ କେନ୍ତା ହେବା?
ନାଇଁ ନାଇଁ, ବାଧ୍ୟ କହିବାର ଲାଗି ପଡବା।
ଆଚ୍ଛା, ନି କହିଲେ କେନ୍ତା ହେବା ଜି?
ଭଲ ନାଇଁ ସେ।
ଭଲ ନି ବେଲେ?
ପାପ ଲାଗିଯିବା।
ପାପ ଲାଗିଯିବା।
ହଁ।
ଆଚ୍ଛା, ତାହେଲେ ମୋରଟା କହିବାର ପଡବା।
ବାଧ୍ୟ ବାଧ୍ୟ।
ଆହା, ଗୁରୁ ପରିଚୟ କଲି ସମାପତ, ଏଣିକି କହୁଛି ମୋର ଜାତକ, ମୋର ଜାତକ। ଆହା, ଘନ ବଞ୍ଚର ବୋଲି ନାମ ମୋହର,
ଘନ ବଞ୍ଚର ବୋଲି ନାମ ତୋହର,
ଘନ ବଞ୍ଚର ବୋଲି ନାମ ମୋହର।
ଘନ ବର୍ଷ ବୋଲି ନାମ ତୋହର।
ବଲାଙ୍ଗୀର ଧୁମା ମୋରା ଟାନେ ଘର, ଜାତିରେ ଅଟେ ଗୌଡ଼। ଇ ମୋର ପୋଷ ଦେପାଲି আর থানা যে সদর, ଇ ମୋର ପୋଷ ଦେପାଲି ଥାନା ଯେ ସଦର। ହେ ସୁଜ୍ଞ ନର,
ଅହେ।
ମୋର ତ ବଲାଙ୍ଗୀର ଅଟେ ସହର। ଏ ବାବୁ, ତାହେଲେ ମୋর ନା ହେଲା କେଁ ବୋଲଛେ?
ଓ। ଇହାଦେ ହେଲା, ଇହାଦେ ହେଲା, ବାକି ତମର ଅରିଜିନାଲ ରହିଲା।
ଏଁ, ଇଟା ହେଲା ଅରିଜିନାଲ ରହିଗଲା ବୋଲଛୁ।
ହଁ ହଁ।
ଇ ବୃନ୍ଦାବନ ବାହାର ମୁଇଁ ତ ହେନି ମୋହନ, ବୃନ୍ଦାବନ ବାହାର,
ଆଚ୍ଛା। ଏ ଝୁମରା।
ହେ ବୃନ୍ଦାବନ ବାହାର ମୁଇଁ ତ ହେନି ମୋହନ, ବୃନ୍ଦାବନ ବାହାର। ହେ ଚାଲି ମୋର ତର ତର, ଚାଲି ମୋର ତର ତର, ଚାଲି ମୋର ତର ତର, ଦିଶେ ଅତି ସୁନ୍ଦର ବୃନ୍ଦାବନ ବାହାର। ହେ ମୁଇଁ ତ ହେନି ମୋହନ ବୃନ୍ଦାବନ ବାହାର, ମୁଇଁ ତ ହେନି ମୋହନ ବୃନ୍ଦାବନ ବାହାର। ଏ ବାବୁ, ମଥୁରାରେ ଜନ୍ମ ହେନି ରେ ବାବୁ, ଗୋପରେ ଯାଇ ବଢିନି।
ଏଇ!
ମଥୁରାରେ ଜନ୍ମ ହେନି ରେ ପିଲା, ଗୋପରେ ଯାଇ ବଢିନି। ହେ କଂସାସୁର ମାମୁଁ ମୋର, କଂସାସୁର ମାମୁଁ ମୋର, କଂସାସୁର ମାମୁଁ ମୋର, ହେ ତାକେ କନି ନିଦନ ବୃନ୍ଦାବନ ବାହାର। ହେ ମୁଇଁ ତ ହେନି ମୋହନ ବୃନ୍ଦାବନ ବାହାର, ହେ ମୁଇଁ ତ ହେନି ମୋହନ ବୃନ୍ଦାବନ ବାହାର।
କେତେଟା ତୁଇ ଜାନିଛୁ କେଁ?
ଏ ବାପରେ, ମା ମାନେ ବି ଗୁର୍ଦେ ଗୁର୍ଦେ ଅଛନ୍।
ବତିନି ଜାନି।
କହ ତ କହ।
ମୋର୍ ମା ହେଲେ ଦୁଇଟା।
ଆଚ୍ଛା, ଦୁଇଟା।
ହଁ।
ହଁ।
ମୋର୍ ମା ହେଲେ ଦୁଇଟା ପିଲା।
ଆଚ୍ଛା।
ହଁ।
ବୋଇଲେ କାଏ କାଏ ଏଇଟା ଗୁଟେ ଲମେଇ ଆଣିଥିଲି କାଁ ବୋଲୁଥିଲି।
ବୋଲେ ଗୋଟେ ଲମେଇ ଆଣିଥିଲା ବୋଲଛୁ?
ହେନ୍ତା କାଁ ବୋଲୁଥିଲି?
ହେନ୍ତା ନାଇଁ ସେ ପିଲା। ତାହେଲେ ଶୁଣୁଥା।
କହ କହ।
ଇ ଦେବକୀ କୋଲେ ଜନମରେ ବାବୁ, ହି ଯଶୋଦା କଲେ ପାଳନ। ବାବୁରେ, ସେଇ ଦେବକୀ ମାତା ମତେ ଖାଲି ଜନ୍ମ କରିଥିଲେ ଆର୍ ଲାଲନ ପାଳନ ଛୋଟରୁ ବଡ଼ କରିଥିଲେ ମୋର ଯଶୋଦା ମାତା ବୋଲଛେ।
ଆଚ୍ଛା।
ମୋର ଦୁଇଟା ମା ବନି।
ଠିକ ଅଛି, ଠିକ ଅଛି।
ହେଲା। ହେ ଦେବକୀ କୋଲେ ଜନମରେ ବାବୁ, ଯଶୋଦା କୋଲେ ପାଳନ। ଦେବକୀ ଦେଲେ ଜନମରେ ପିଲା, ଯଶୋଦା କଲେ ପାଳନ। ରାଧା ଗୁରି ସତେ ମୋର, ରାଧା ଗୁରି ସତେ ମୋର, ରାଧା ଗୁରି ସତେ ମୋର। ଦେଖ ତ ଜୀବର ଜୀବନ ବୃନ୍ଦାବନ ବାହାର। ତ ହେନି ମୋହନ ବୃନ୍ଦାବନ ବାହାର। ଏ ମୁଁ ତ ହେନି ମୋହନ ବୃନ୍ଦାବନ